ଜୟ ଜଗନ୍ନାଥ ପ୍ରଭୁ। ଓଡ଼ିଶା ଟେଟ୍ କ୍ରାକର ୱାଇଟି ପ୍ଲାଟଫର୍ମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିବ ଏବଂ ଆପଣମାନେ ବିଗତ ଦିନରେ ଦେଖିଥିବେ, ତ ଯେତେବେଳେ ହିଁ ଓଟିଇଟି ଏକ୍ଜାମ୍ ଆସେ, ତ ଆପଣଙ୍କର ଗୋଟେ କଣ୍ଟ୍ରୋଭର୍ସି ଲାଗି ହିଁ ରହେ। ତ ବିଗତ ଦିନରେ ଆପଣ 23ରେ ହିଁ OTET paper 1, paper 2 exam ଦେଖିବାକୁ ମିଳି ପାଇଥିଲେ। ତ ସେଇଟା ଆପଣଙ୍କର 23ର ଏକ୍ଜାମ୍ ନୁହଁ, ସେଇଟା ହେଉଛି ଆପଣଙ୍କର ଆକ୍ଚୁଆଲି 22ର, 2022ର ଏକ୍ଜାମ୍। ଏବଂ 22ରେ କ'ଣ ହେଇଥିଲା ନା ଅନଲାଇନ୍ ହେଇଥିଲା। ସେଇ ଅନଲାଇନ୍କୁ କଣ୍ଡକ୍ଟ ହେଇଥିଲା ଏକ୍ଜାମ୍ ଆପଣଙ୍କର 23ରେ। ତ ଆପଣମାନେ ଏଥିରୁ ବୁଝିପାରୁଥିବେ କି 23ରେ ବିଲକୁଲ ଆପଣଙ୍କର ଏକ୍ଜାମ୍ ହୋଇନାହିଁ। ଏବଂ NCTE guideline ଅନୁସାରେ ଆପଣଙ୍କର annually minimum one time OTET exam ହେବା କଥା। ତ ମିନିମମ୍ ତ ଏବଂ ମାକ୍ସିମମ୍ ଆପଣ ଟୁ ଟାଇମ୍, ତ ମାକ୍ସିମମ୍ ତ ଦୂରର କଥା, ଆପଣଙ୍କର 23ରେ ମିନିମମ୍ ବି ୱାନ୍ ଟାଇମ୍ ମଧ୍ୟ ଏକ୍ଜାମ୍ କଣ୍ଡକ୍ଟ ହୋଇପାରିଲା ନାହିଁ। ତ ଇଏ ପଛରେ ମଧ୍ୟ କିଛି ରିଜନ୍ ଅଛି। ତା ସହିତ 23 ଆପଣମାନେ ଦେଖିଥିବେ କି more than 97,000 something ହିଁ ଆସ୍ପିରାଣ୍ଟ ଡିସ୍କ୍ୱାଲିଫାଇ ହେଇଥିଲେ। ତ ୟାର ମଧ୍ୟ କିଛି କାରଣ ଅଛି, ସେଗୁଡ଼ିକୁ ଆମେ ଡିସ୍କସନ୍ କରିବା ଏବଂ 24 ଆପଣମାନେ ଓଟିଇଟି ଏକ୍ଜାମ୍ ଦେଖିବାକୁ ପାଇବେ ନା ନାହିଁ, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ତ ୟାର ମୁଁ କହିବି କି 24ରେ ନିଶ୍ଚିନ୍ତ ଆପଣମାନେ ହୋପ୍ ରଖନ୍ତୁ, ନିଶ୍ଚିନ୍ତ ଆପଣଙ୍କର 24ରେ ଆସିବ, ଓଟିଇଟି ଏକ୍ଜାମ୍ ଆସିବ ଏବଂ ଆପଣମାନେ ବର୍ତ୍ତମାନଠୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଏବଂ କିପରି ଆପଣ ଷ୍ଟ୍ରାଟେଜି ରଖିବେ ତ ପ୍ରିପାରେସନ୍ ପାଇଁ, ସେଗୁଡ଼ିକୁ ମଧ୍ୟ ମୁଁ କହିବି ନା। ଆପଣ ଭଲକି ଜାଣିଥିବେ, ଯଦି ଆପଣ ପ୍ରିଭିୟସ୍ ଇୟର୍ରେ ଦେଇଥିବେ ଏକ୍ଜାମ୍, ତ ଆପଣମାନେ ଭଲକି ଜାଣନ୍ତି କି ୟାର ତିନିଟା ଆପଣଙ୍କର ପାର୍ଟ ଅଛି। ଗୋଟେ ହେଉଛି ମେଥଡ଼ ପାର୍ଟ, ଗୋଟେ ଆପଣଙ୍କର କଣ୍ଟେଣ୍ଟ ଏବଂ ଆପଣଙ୍କର ପେଡ଼ାଗୋଜି। ତ ଯେଉଁମାନେ ଡିଏଲ୍ଇଡ଼ି ଷ୍ଟୁଡ଼େଣ୍ଟ, ସେମାନେ ନିଶ୍ଚିନ୍ତ ଜାଣିଥିବେ ମଧ୍ୟ କି ମେଥଡ଼ରେ ଆପଣଙ୍କର କ'ଣ ନା ଲାଙ୍ଗୁଏଜ୍ ଓଡ଼ିଆ ଏବଂ ଲାଙ୍ଗୁଏଜ୍ ଇଂଲିଶ ଅଛି, ମ୍ୟାଥମେଟିକ୍ସ ଅଛି ଏବଂ ଆପଣଙ୍କର ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ଅଛି। ଏବଂ କଣ୍ଟେଣ୍ଟରେ ଆପଣଙ୍କର କଣ୍ଟେଣ୍ଟ ଆପଣଙ୍କର ସବୁ କିଛି ସେମିତି ଅଛି। ଓଡ଼ିଆର ବି କଣ୍ଟେଣ୍ଟ ଅଛି, ଆପଣଙ୍କର ଇଂଲିଶର ବି କଣ୍ଟେଣ୍ଟ ଅଛି, ତା ସହିତ ଆପଣଙ୍କର ମ୍ୟାଥମେଟିକ୍ସର କଣ୍ଟେଣ୍ଟ ଅଛି ଏବଂ ଇଭିଏସ୍ର ମଧ୍ୟ କଣ୍ଟେଣ୍ଟ ଅଛି। କିନ୍ତୁ ଆମ ଯେଉଁ ଓଡ଼ିଶା ଟେଟ୍ କ୍ରାକର ୱାଇଟି ଚ୍ୟାନେଲରେ ଆପଣଙ୍କର ସବୁକିଛି ହିଁ ରେକର୍ଡ଼େଡ଼ କ୍ଲାସ୍, ଆପଣ ସ୍ପେସିଫିକ୍ ଓଟିଇଟି ରିଲେଟେଡ଼୍ ଏବଂ ଏକର୍ଡ଼ିଂ ଟୁ ସିଲାବସ୍ ଆପଣମାନେ ପ୍ରତ୍ୟେକଟି କ୍ଲାସ୍ ରେକର୍ଡ଼େଡ଼ କ୍ଲାସ୍ ଆଭେଲେବୁଲ୍ ଅଛି। ତ ଆପଣମାନେ ଯାଇକି ଭିଜିଟ୍ କରି ମଧ୍ୟ ଦେଖିପାରିବେ। ଏବଂ ସ୍ପେସିଫିକ୍ ମୁଁ କହୁଛି, କେବଳ ହିଁ ଓଟିଇଟି ପାଇଁ ହିଁ ଆପଣଙ୍କର ଅଛି। ଆପଣ ଗୋଟେ ବି ଆପଣ କ୍ଲାସ୍ ଉଠେଇକି ଦେଖନ୍ତୁ, ତ ନିଶ୍ଚିନ୍ତ ଜାଣିପାରିବେ। ଏବଂ ଆମର କେବଳ ମୁଁ 90 ମାର୍କର ହିଁ କ୍ଲାସ୍ ଆଭେଲେବୁଲ୍ ଏଠି ଚ୍ୟାନେଲରେ ଆଭେଲେବୁଲ୍ ଅଛି, ରେକର୍ଡ଼େଡ଼ ଭିଡ଼ିଓ ଗୁଡ଼ାକ। ଏବଂ ତ ଓଡ଼ିଆ ଗ୍ରାମାର କଣ୍ଟେଣ୍ଟ ଆପଣ ପାଇପାରିବେ। ତା ସହିତ ଆପଣ କ'ଣ ପାଇପାରିବେ ନା ଲାଙ୍ଗୁଏଜ୍ ଓଡ଼ିଆ ଏବଂ ଇଂଲିଶର ମେଥଡ଼, ମ୍ୟାଥମେଟିକ୍ସ ଅଲ୍ ମେଥଡ଼, ଆପଣ ଅଲ୍ ମେଥଡ଼ କ୍ଲାସ୍ ପାଇବେ ଏବଂ ଓଡ଼ିଆ ଗ୍ରାମାର କଣ୍ଟେଣ୍ଟ ପାଇବେ। ତା ସହିତ ଆପଣଙ୍କର କ'ଣ ପାଇବେ ନା ପେଡ଼ାଗୋଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଡିଏଲ୍ଇଡ଼ି ଷ୍ଟୁଡ଼େଣ୍ଟ ଏବଂ ସେମାନଙ୍କୁ ଆପଣ ଯାଇକି ପଚାରିବେ କି ପେଡ଼ାଗୋଜିର ଯେଉଁ 30 କୋଶ୍ଚିନ୍ର 30 ମାର୍କ ଆସିଥାଏ, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର FC 2 ଏବଂ FC 4। ତ ଏଇ ଯେଉଁ ବହି ଦୁଇଟି ହେଉଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ସେଇ ବହିକୁ ନେଇକି ପ୍ରତ୍ୟେକଟି କଣ୍ଟେଣ୍ଟକୁ ଆମେ ବିଟ୍ ବାଇ ବିଟ୍ ଏବଂ ହ୍ୟାଣ୍ଡ ରିଟେନ୍ ନୋଟ୍ରେ ଆପଣମାନଙ୍କୁ କ୍ଲାସ୍ ଆଭେଲେବୁଲ୍ ଅଛି ଏବଂ ଆପଣ ଚ୍ୟାନେଲ୍ ଭିଜିଟ୍ କରି ମଧ୍ୟ ଦେଖିପାରିବେ। ତା ସହିତ ଏବେ ବି ମଧ୍ୟ ଚାଲି ରହିଛି କ୍ଲାସ୍ ଆଭେଲେବୁଲ୍ ଅଛି କିଛି, ତା ସହିତ ମଧ୍ୟ କଣ୍ଟିନ୍ୟୁ ପ୍ରୋସେସ୍ରେ ମଧ୍ୟ ଅଛି। ଏବଂ ନିଶ୍ଚିନ୍ତ ଆପଣ ଏଇଗୁଡ଼ିକୁ ଫଲୋ କରିବେ। ଆପଣମାନେ ସେଇ ଗାଇଡ଼ ପଛରେ ବିଲକୁଲ ଯାଆନ୍ତୁ ନାହିଁ। କୌଣସି ଆପଣଙ୍କୁ କେବଳ କ୍ୱାଲିଫାଇ କରିବାର ଅଛି ନା ଆପଣଙ୍କୁ 120 ସ୍କୋର୍ କରିଦେଲେ ଆପଣମାନେ ଟିଚର୍ ରିକ୍ରୁଟମେଣ୍ଟ ହେଇଯିବେ, ତ ସେମିତି ତ ନାହିଁ, ବା ଆପଏଣ୍ଟମେଣ୍ଟ ହେଇଯିବେ ଟିଚରରେ, ସେମିତି ତ ନାହିଁ। ତ ନିଶ୍ଚିନ୍ତ ଆପଣମାନେ 75 ଏବଂ 90 ସ୍କୋର୍ ଆପଣ ଆଣନ୍ତୁ। ଆଣିବା ପାଇଁ ନିଶ୍ଚିନ୍ତ ଏଇ ଷ୍ଟ୍ରାଟେଜିକୁ ଫଲୋ କରନ୍ତୁ, ଦେଖିବେ ନିଶ୍ଚିନ୍ତ କ୍ୱାଲିଫାଇ କରିବେ ହିଁ କରିବେ। ତା ସହିତ ଆପଣମାନେ ଜାଣିଥିବେ କି ଯେଉଁ ସବୁ ଆପଣମାନେ ଆସ୍ପିରାଣ୍ଟ ମାନେ ଅଛନ୍ତି, ଯଦି ଆପଣମାନେ ଦେଖିବେ କି ଯିଏ ଏସ୍ଇବିସିରୁ ବିଲଙ୍ଗ କରୁଛି, ତ ଆପଣମାନଙ୍କ ପାଇଁ କ'ଣ ନା ଏସ୍ଇବିସି କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 75 ସ୍କୋର୍ କରିବାକୁ ପଡ଼ିବ ଆଉଟ୍ ଅଫ୍ 150ରୁ। ଏବଂ ପ୍ରଥମେ ଆମେ ଡିସ୍କସନ୍ କରିନେବା କି ମାର୍କ ଡିଷ୍ଟ୍ରିବ୍ୟୁସନ୍ କିପରି ହୋଇଥାଏ। ଆପଣମାନେ ଭଲ କି ଜାଣିଥିବେ କି ଟୋଟାଲ୍ ମାର୍କ ଆପଣଙ୍କର 150 ଏବଂ ମ୍ୟାଥମେଟିକ୍ସ ଆପଣ 30 କ୍ୱେଶ୍ଚିନ୍ 30 ମାର୍କ। ତ ସେଇ ଭିତରେ ଆପଣଙ୍କର କ'ଣ ନା ମେଥଡ଼ ଅଛି ଏବଂ କଣ୍ଟେଣ୍ଟ ଅଛି। ଦେନ୍ ଦେଖିବା ଲାଙ୍ଗୁଏଜ୍ ଓଡ଼ିଆ, ସେଇଭଳି 30 କ୍ୱେଶ୍ଚିନ୍ 30 ମାର୍କ ଏବଂ ମେଥଡ଼ କଣ୍ଟେଣ୍ଟ ମିଶିକି। ତା ସହିତ ଲାଙ୍ଗୁଏଜ୍ ଇଂଲିଶ ମଧ୍ୟ ମେଥଡ଼ କଣ୍ଟେଣ୍ଟ 30 ମାର୍କ, ତା ସହିତ ଏନଭାରମେଣ୍ଟାଲ ଷ୍ଟଡି ମଧ୍ୟ 30 ମାର୍କ ଏବଂ ପେଡ଼ାଗୋଜି ଆପଣଙ୍କର 30 ମାର୍କ 30 କ୍ୱେଶ୍ଚିନ୍। ତ ଏମିତି ସର୍ବମୋଟ ଆପଣଙ୍କର କେତେ ନା 150 କ୍ୱେଶ୍ଚିନ୍ ଏବଂ 150 ମାର୍କ। ତ ଆପଣମାନେ ଯଦି ବିଲଙ୍ଗ କରୁଥାନ୍ତି ଏସ୍ଇବିସି କାଟାଗୋରୀରୁ, ଯଦି ଏସ୍ଇବିସିରୁ ହେଲେ ଆପଣମାନେ କ'ଣ ନା ଆଉଟ୍ ଅଫ୍ 150ରୁ ଆପଣଙ୍କୁ 75 ସ୍କୋର୍ କରିବାକୁ ପଡ଼ିବ ବା 50% ଆପଣ ସ୍କୋର୍ କରିବାକୁ ପଡ଼ିବ। ଏବଂ SC, ST ଯଦି ବି ଆପଣ ଥିବେ, SC, SC କାଟାଗୋରୀରେ ଯଦି ବିଲଙ୍ଗ କରୁଥିବେ, ତ ଆପଣମାନେ ମଧ୍ୟ 75 ସ୍କୋର୍ ବା 50% ସ୍କୋର୍ ଆପଣଙ୍କୁ କରିବାକୁ ପଡ଼ିବ ଆଉଟ୍ ଅଫ୍ 150। ଏବଂ ଯେଉଁମାନେ ଜେନେରାଲ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି, ତ ସେମାନଙ୍କୁ ଆପଣଙ୍କୁ 60%, ଅର୍ଥାତ୍ 90 ମାର୍କ, 60%ର ମାନେ କ'ଣ ନା ସ୍କୋର୍ କରିବାକୁ ପଡ଼ିବ। ତ ଇଏ ଥିଲା ଆପଣଙ୍କର କ'ଣ ନା ମାର୍କ ଡିଷ୍ଟ୍ରିବ୍ୟୁସନ୍। ଏବଂ ଆପଣଙ୍କୁ କହିଲି କିପରି ଷ୍ଟ୍ରାଟେଜି ଆପଣେଇବେ, ଦେଖିବେ ନିଶ୍ଚିନ୍ତ ସକ୍ସେସ୍ ହେବେ ହିଁ ହେବେ। ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ପଚାରନ୍ତୁ, ଏ ଷ୍ଟ୍ରାଟେଜିରେ ଫଲୋ କଲେ ଆପଣ ସକ୍ସେସ୍ ପାଇବେ ନା ନାହିଁ, ଏହାକୁ ପ୍ରଥମେ ଚିନ୍ତା କରନ୍ତୁ। ଦେନ୍ ଆପଣ କେଉଁ ଷ୍ଟ୍ରାଟେଜିକୁ ଆପଣେଇଲେ ସକ୍ସେସ୍ ପାଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ୟା ସହିତ ମୁଁ କହିବି କି ଆପଣମାନେ ହୋପ୍ ରଖନ୍ତୁ, 24ରେ ଆପଣ ଦେଖିବାକୁ ପାଇବେ ହିଁ ପାଇବେ। ଏବଂ ମୁଁ ତ କହିବି କି OTET exam conduct ହେବାଟା ବଡ଼ କଥା ନୁହଁ, କେବଳ ସୁସ୍ଥ BSE, board of secondary ଏଜୁକେସନ୍ର ସୁସ୍ଥ ମାନସିକତା ଦରକାର। ତ ନିଶ୍ଚିନ୍ତ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ। ତା ସହିତ ମୁଁ ତ ଏମିତି କନଫର୍ମ ଆପଣଙ୍କୁ କହିପାରିବିନି, କିନ୍ତୁ ଯେହେତୁ SSD ଆପଣଙ୍କର 1 ମେରେ ଆପଣଙ୍କର ଅନଲାଇନ୍ ହେବାକୁ ଯାଉଛି, 1 ମେରେ ଅନଲାଇନ୍ ହେବାକୁ ଯାଉଛି, ତେଣୁ ବିଫୋର୍ SSDରୁ ହେଲା ଭଳିଆ ମୋତେ ଲାଗୁନି। ଏବଂ ଯଦି ବି ହେବ, ଆପଣଙ୍କର ମେଟ୍ରିକ୍ ଏକ୍ଜାମ୍ର ଯେଉଁ ଥିଲା ଆପଣଙ୍କର ଇଭାଲୁଏସନ୍, ସେଇ ଇଭାଲୁଏସନ୍ ରେଜଲ୍ଟ ଡିକ୍ଲେୟାର ହେଲା ପରେ ହିଁ ଆପଣଙ୍କର OTET ଦେଖିବାକୁ ପାଇବେ। ଏବଂ ଆମେ କିଛି ଇନଫର୍ମେସନ୍ ମଧ୍ୟ କଲେକ୍ଟ କରିଛନ୍ତି କି ଆପଣମାନେ ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍କୁ କିଛି ଆପଣଙ୍କର ଥିଲା କି OTET ରିଗାର୍ଡ଼ିଂର, ତ ସେଇଟା କ'ଣ ନା 3 ଏପ୍ରିଲ 2024ରେ ଏଇ OTET ରିଗାର୍ଡ଼ିଂର କିଛି ଥିଲା କି କ'ଣ ପାଇଁ OTET ହେଉନାହିଁ। ତ ତା ସହିତ ଆପଣଙ୍କର ସେଇଟା କ'ଣ ନା ଫଇସଲା ହେଇଯାଇଥିଲା ଏବଂ 23rd April 2024ରେ। ଏବଂ ସେଠି କ୍ଲିଅର ମେନସନ୍ ଥିଲା କି the OTET examination shall be conducted very soon and the notification in this regard will be published in the Odia daily newspaper. ଏବଂ ଆପଣମାନେ ଯେତେବେଳେ ବହୁତ ଶୀଘ୍ର ହିଁ ଆପଣଙ୍କର OTET exam conduct ହେବାକୁ ଯାଉଛି ଏବଂ ଆପଣ ଏହା କେଉଁଠି ନା ଆପଣଙ୍କର ଡେଲି ଓଡ଼ିଆ ନ୍ୟୁଜ୍ ପେପର୍ ଆପଣମାନେ ଦେଖିବାକୁ ପାଇବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍। ଆଶା କରେ ଆପଣମାନଙ୍କୁ ଯେଉଁ ଇନଫର୍ମେସନ୍ ଦେଇଛି, ନିଶ୍ଚିନ୍ତ ଆପଣଙ୍କ ପାଇଁ ଟ୍ରଷ୍ଟେବୁଲ୍ ଏବଂ ଜେନୁଇନ୍ ଇନଫର୍ମେସନ୍ ବୋଲି ମୋତେ ଲାଗିଲା। ତ ଏମିତି ଟ୍ରଷ୍ଟେବୁଲ୍ ଏବଂ ଆପଣଙ୍କୁ ଜେନୁଇନ୍ ଇନଫର୍ମେସନ୍ ପାଇବା ପାଇଁ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏବଂ ମୁଁ କହିବି କି ଆପଣ ଆଉ ଡେରି ନ କରିକି ନା ଅନଲାଇନ୍ ମୁଁ କରିସାରିଲା ପରେ ଅନଲାଇନ୍ ଯେବେ ଆସିବ, ତା ବାଦ ଦେଖିବା, ପଢ଼ାପଢ଼ି ଷ୍ଟାର୍ଟ କରିବା, ଏମିତି ସବୁ ଯେଉଁ ମାନସିକତା ରଖନ୍ତୁ ନାହିଁ। ଏବଂ ଏକ୍ଜାମ୍ ପାଟର୍ନ ହିଁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଏହା। ହଁ, ମୁଁ କହୁଥିଲି କ'ଣ ନା ପିଲା ଡିସ୍କ୍ୱାଲିଫାଏ ହେବାର କାରଣ କ'ଣ? ଗୋଟେ ହିଁ ରିଜନ୍। ଆପଣ ଦେଖିବେ ସବୁବେଳେ ଯେତେବେଳେ ଏକ୍ଜାମ୍ BSE, ଯେତେବେଳେ ଓଡ଼ିଶା Government Board of Secondary Education ଯେତେବେଳେ ଏକ୍ଜାମ୍ କଣ୍ଡକ୍ଟ କରେ, ଯେତେବେଳେ ଆପଣଙ୍କର ଆନ୍ସର୍ କି ଛାଡ଼େ ନା, ସେତେବେଳେ ପିଲା ମୁଁ ଦେଖିଛି ପ୍ରାୟ ହିଁ ସେମାନେ ହିଁ କୁହନ୍ତି କି ନା BSE ଯେଉଁ ଏକ୍ଜାମ୍ ଦେଇଛି, ଯେଉଁ ଆନ୍ସର୍ କି ଦେଇଛି, ସମ୍ପୂର୍ଣ୍ଣ ରୂପେ ଭୁଲ ବା ପାଞ୍ଚ ସାତଟା ଆପଣଙ୍କର ଗ୍ରେସ୍ ପାଇବେ, ଏମିତି ଦୁନିଆ ହିଁ ଚାଲେ। କିନ୍ତୁ ଆପଣ ସେ ପଛରେ ପଡ଼ନ୍ତୁ ନାହିଁ। ଆପଣମାନଙ୍କୁ ମୁଁ ଗୋଟେ ସଜେସନ୍ କରିବି କି ନା ସେ ଆପଣ ସମ୍ପୂର୍ଣ୍ଣ ରୂପେ ଆମ ଓଡ଼ିଆ ମିଡ଼ିୟମର ବହି ଅଛି, DElEd book, ତାକୁ ହିଁ ଫଲୋ କରନ୍ତୁ। ଦେଖିବେ ଆପଣମାନେ ଲାଗୁଥିବ ହିଁ କୋଶ୍ଚିନ୍ରେ କି ନା ଆମେ ଯାହା କରିଛୁ ଠିକ୍ କରିଛୁ, but Board of Secondary Education ଯାହା ଦେଇଛି ଆମକୁ ଆନ୍ସର୍ କି, ସେସବୁ ଭୁଲ। ତ ବିଲକୁଲ ସେ ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ। ନିଶ୍ଚିନ୍ତ ଆପଣ ପୁଣି ସେଇ BSE government ମାନେ ଓଡ଼ିଶାର ଯେଉଁ ଆନ୍ସର୍ କି ଥାଏ, ତାହା ହିଁ ବଳବତ୍ତର ରହେ। ଏବଂ ଆଉ ପିଲାମାନଙ୍କର ହିଁ ବେଶୀ ଓଭର ସ୍ମାର୍ଟକୁ ନେଇକି ଏଇସବୁ ହିଁ ହୁଏ। ତା ସହିତ କ'ଣ ନା 2022 ପର୍ଯ୍ୟନ୍ତ ଯେତିକି ବି ଏକ୍ଜାମ୍ ଆପଣ ଦେଖିଥାନ୍ତି ଅତୀତରେ, ତ 12ରୁ 22 ପର୍ଯ୍ୟନ୍ତ ଯେତିକି ବି ଏକ୍ଜାମ୍ ପାଟର୍ନ ଥିଲା, ସବୁକିଛି ଠିକ୍ଠାକ୍ ଥିଲା। ବଟ୍ 23ରେ କ'ଣ ନା ଏକ୍ଜାମ୍ ପାଟର୍ନ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଚେଞ୍ଜ ଥିଲା। ତ ଇଏ ହିଁ ହେଉଛି ତା'ର reason behind disqualify more than 97,000 aspirant. ଏହା ହିଁ ହେଉଛି 97,000 ପିଲା ଡିସ୍କ୍ୱାଲିଫାଏ ହେବାର ମୁଖ୍ୟ କାରଣ। ତା'ର କାରଣ କ'ଣ ନା ଆପଣଙ୍କର କି ପାଟର୍ନ ସମ୍ପୂର୍ଣ୍ଣ ରୂପେ ଚେଞ୍ଜ ଥିଲା। ଏବଂ ଏଇ ଚେଞ୍ଜର କେବଳ ଗୋଟିଏ କାରଣ କି ଆପଣମାନେ ସମ୍ପୂର୍ଣ୍ଣ ରୂପେ ହିଁ ଗାଇଡ଼ କିମ୍ବା MCQ ୟା ପଛରେ ନ ପଡ଼ିକି ଆପଣ ପ୍ରଥମେ କନସେପ୍ଟ କ୍ଲିଅର୍ ଏବଂ ବିଟ୍ ବାଇ ବିଟ୍ ଆପଣମାନେ ପ୍ରତ୍ୟେକ ବହିକି ହିଁ ଫଲୋ କରନ୍ତୁ। ତ ଇଏ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏଇ ଇନଫର୍ମେସନ୍ ଟ୍ରଷ୍ଟେବୁଲ୍ ମୁଁ ଦେଇପାରିଛି। ତ ଆଶା କରୁଛି ପୁଣି ଆପଣଙ୍କ ସହିତ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, thank you.